ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ବହୁତ ଭଲ ଥିବେ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ପ୍ରିୟଦର୍ଶିନୀକୁ। ତ ଚାଲନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆମ କଲୋନୀକି ଦୋଳ ଆସିଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ଟିକେ ଛୋଟ ଭିଡ଼ିଓଟି, ତ ଆପଣମାନେ ଦେଖନ୍ତୁ। ତ ଯେହେତୁ ଏଇ ଦୋଳ ପୂର୍ଣ୍ଣିମାଟା ଗାଁରେ ବହୁତ ଭଲ ଲାଗେ ଆଉ ଏଇ ଜିନିଷଟା ମୁଁ ବହୁତ ମିସ୍ କରୁଥିଲି, ତ ଏବେ ଆମ କଲୋନୀରେ ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମକୁ ଦେଖିବାକୁ ସୁଯୋଗ ମିଳିଲା। ତ ଦେଖନ୍ତୁ ଆମ କଲୋନୀରେ ଦୋଳ ପୂର୍ଣ୍ଣିମା କେମିତି ଉତ୍ସବ ପାଳନ କରାଯାଉଛି। ତ ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ସେୟାର କରିଛି, ଆପଣମାନେ ଦେଖନ୍ତୁ ଆଉ ପ୍ୟାର ସେ ବୋଲି ଦିଅନ୍ତୁ ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି କଲୋନୀର ସବୁ ଲେଡ଼ିଜ୍ ମାନେ ମିଶିକିରି ଭୋଗ ପ୍ରସ୍ତୁତ କରିଥିଲେ। ଯାହା ଘରେ ଯାହା ବି ଥିଲା ଫଳ, କିଏ ବନେଇଥିଲେ ଆମର ଯେମିତି ପଞ୍ଚାମୃତ ଫଳ, ଟିକେ ଯେଉଁଟା ଆମର ଛୋଟ ଚଣା ଥାଏ, କଳା ଚଣା, ତାକୁ ବି ବନେଇଥିଲେ। ତ ଯେମିତି ମାନେ ଭଗବାନଙ୍କୁ ଯେମିତି ପ୍ରସାଦ ଚଢ଼ା ହୁଏ। ଦେଖନ୍ତୁ, ସମସ୍ତେ ସବୁ କଲୋନୀରେ ଲୋକମାନେ ସେଇଠି ଗଦା ହେଇଯାଇଛନ୍ତି, କାରଣ ସମସ୍ତଙ୍କ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆମେ ଏଇଠି 6 ବର୍ଷ ରହିଲୁଣି, କିନ୍ତୁ କେବେ ଆଗରୁ ଦୋଳ ହେଇନଥିଲା। ଯେହେତୁ ଏବେ ଜଗନ୍ନାଥ ମନ୍ଦିର ତିଆରି ହେଇଯାଇଛି, ସେଥିପାଇଁ ଏଇ ବର୍ଷଠୁ ଷ୍ଟାର୍ଟ ହେଇଛି ଫାର୍ଷ୍ଟ ଟାଇମ୍ ଦୋଳ ପୂର୍ଣ୍ଣିମା। ତ ମୋତେ ତ ବହୁତ ଖୁସି ଲାଗିଲା। ଯାହା ହଉ, ଦୋଳ ପୂର୍ଣ୍ଣିମାକୁ ମୁଁ ବହୁତ ମିସ୍ କରୁଥିଲି। ମୋ ଘରରେ ମାନେ ଦୋଳ ପୂର୍ଣ୍ଣିମାରେ ମୋ ଜେଜେବୁ ଯେହେତୁ ମାଉସୀ ମା ହୁଅନ୍ତି, ତ ଆମ ଘରେ ଦୋଳ ପୂର୍ଣ୍ଣିମାରେ ଗାଁ ସାରା ଲୋକ ଆସିକି ସରବତ ପିଅନ୍ତି ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଲହୁଣୀର ଭୋଗ ଦିଆଯାଏ। ତ ମୁଁ ସେଇଟା ବହୁତ ମିସ୍ କରୁଥିଲି, ତ ଆଜି ସେଇଟା ମୋର ପୂରଣ ହେଇଗଲା। ମୁଁ ଠାକୁରଙ୍କୁ ବହୁତ ପାଖରୁ ଦେଖିଲି ଆଉ ମୋତେ ବହୁତ ଖୁସି ଲାଗିଲା। ଏଠି ଦେଖନ୍ତୁ, ସମସ୍ତେ ମିଶିକିରି ଆଳତି କରୁଛନ୍ତି ଭଗବାନଙ୍କୁ। ଆଉ ଏଠି ତିନି ଜଣ କି ଆଉ ତିନି ଜଣଠୁ ଟିକେ ଅଧିକା ପଣ୍ଡିତ ଆସିଥିଲେ, ବହୁତ ବଢ଼ିଆ ସେ ପୂଜା କଲେ। ସମସ୍ତଙ୍କର ମନ ଖୁସି ହେଇଗଲା। ଆଉ ଭଗବାନ ଏମିତି କରନ୍ତୁ, ସମସ୍ତଙ୍କର ଇଚ୍ଛା ପୂରଣ ହଉ, ସମସ୍ତଙ୍କୁ ଭଗବାନ ଏମିତି ଖୁସିରେ ରଖନ୍ତୁ। ତ ମୋତେ ନା ଏଇସବୁ ଖୁସି ପାଇଁ ମୁଁ ଆପଣଙ୍କ ସହିତ ଟିକେ ଭିଡ଼ିଓ ସେୟାର କଲି, କାହିଁକିନା ଆପଣ ତ ମୋ ଫ୍ୟାମିଲି ମେମ୍ବର। ତ ଯାହା ବି ମୋର ଛୋଟ ବଡ଼ ଯେକୌଣସି ଜିନିଷ ମୋର ହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ପ୍ଲିଜ୍ ଯେଉଁ ବନ୍ଧୁ ମୋର ମୋ ଭିଡ଼ିଓରେ ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ବିଲକୁଲ ସ୍କିପ୍ ନ କରିକିରି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ପୁରୁଣା ବନ୍ଧୁମାନଙ୍କୁ, ଆପଣମାନେ ସମସ୍ତେ ମୋ ସହିତ ଏମିତି ସାଥ ଦିଅନ୍ତୁ, ମୁଁ ବି ଆପଣମାନଙ୍କୁ ଫୁଲ୍ ସପୋର୍ଟ କରିବି। ତ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ଗୋଟେ କମେଣ୍ଟ ଦେବେ। କମେଣ୍ଟ ହିଁ ଆପଣମାନଙ୍କ ଭଲ ପାଇବା। ମୁଁ ଆପଣମାନଙ୍କ ଭଲ ପାଇବା ମୁଁ ସେଇଠୁ ହିଁ ପାଏ। ତ ଆପଣମାନେ ନିହାତି ମୋ ଭିଡ଼ିଓରେ କମେଣ୍ଟ ଦେବେ, ଲାଇକ୍ଟେ କରିଦେବେ। ଏଇଠି ଦେଖନ୍ତୁ, ସମସ୍ତଙ୍କୁ ପଞ୍ଚାମୃତ ଦିଆହେବ ଭୋଗ। ଆଉ ଏଇଠି ବହୁତ ସୁନ୍ଦର ଭଜନ କୀର୍ତ୍ତନ ବି ହେଲା, ବହୁତ ସୁନ୍ଦର ହରିବୋଲ ହୁଳହୁଳିରେ ପୁରା କମ୍ପି ପଡ଼ିଲା ଆମ କଲୋନୀ। ଆଉ ଏତେ ମୋତେ ମାନେ ବଢ଼ିଆ ଲାଗେ ଏଇସବୁ ଜିନିଷ, ଆପଣମାନେ ବିଶ୍ୱାସ କରିପାରିବେନି। ମୋତେ ଯେଉଁଠି ପୂଜା ପର୍ବ ହେଲା ନା, ମୋତେ ସେଇଟା ବହୁତ ପସନ୍ଦ। ଆଉ ମୋତେ ଭାରି ଖୁସି ଲାଗିଲା, ଯାହା ହଉ ଭଗବାନ ଶ୍ରୀକୃଷ୍ଣ ଭଗବାନ ଆସିଲେ ଆମ କଲୋନୀକୁ, ଆମମାନଙ୍କୁ ଦର୍ଶନ ଦେଲେ। ଦୋଳ ପୂର୍ଣ୍ଣିମାର ଯେଉଁ ଅସଲି ମଜା, ସେଇଟା ଦୋଳ ହିଁ ଆସିଲା ପରେ ଜଣାପଡ଼ିଯାଏ। ବଜା ବାଣ ଆଉ ଦୋଳ ପୂର୍ଣ୍ଣିମାରେ ଯେଉଁ ଛତା ସବୁ ଧରିକି ଆସନ୍ତି, ସେଇଟା ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ପୂଜା ସରିଲା ପରେ ସମସ୍ତଙ୍କୁ ପଣ୍ଡିତ ଆମର ଆଳତି ଦେଉଛନ୍ତି, ସମସ୍ତେ ଆଳତି ପାଉଛନ୍ତି। ଆଳତି ପାଇ ସାରିଲା ପରେ ଏଠି ସମସ୍ତେ ସମସ୍ତଙ୍କୁ ଟିକେ ରଙ୍ଗ ଲଗେଇକିରି ହୋଲିର ଶୁଭକାମନା ଜଣାଉଛନ୍ତି। ବହୁତ ସୁନ୍ଦର ମେମୋରି ମୋ ପାଇଁ, ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ଆପଣମାନେ ବି ଯଦି, ମୋର ବହୁତ ସାଙ୍ଗ ବହୁ ଇଣ୍ଡିଆ ବାହାରେ ରହୁଛନ୍ତି, ବହୁତ ସାଙ୍ଗ ଆଉ ହୋଲିର ଆଉ ଦୋଳ ପୂର୍ଣ୍ଣିମାର ମାନେ ଯେମିତି ଗୋଟେ ଦେଖିପାରୁନାହାନ୍ତି, ଗାଁକୁ ଆସିପାରୁନାହାନ୍ତି, ତ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭଜନ ହେଉଛି, ବହୁତ ବଢ଼ିଆ ସେ ନାମ କୀର୍ତ୍ତନ ହେଉଛି ଭଗବାନଙ୍କର। ମୋର ତ ଭାରି ଇଚ୍ଛା ହେଉଥିଲା କି ଏଇ ଭିତରେ ମିଶିକି ନାମ କୀର୍ତ୍ତନ କରିବାକୁ, କାରଣ ମୋତେ ଏସବୁ ବହୁତ ପସନ୍ଦ। ଦେଖନ୍ତୁ, ସମସ୍ତେ ମିଶିକିରି ଏଠି ନାମ କୀର୍ତ୍ତନ କରୁଛନ୍ତି ପ୍ରଭୁଙ୍କର, ଯେମିତି ହରିବୋଲ ପକାଉଛନ୍ତି, ହୁଳହୁଳି ପକାଉଛନ୍ତି, ହରେ କୃଷ୍ଣ ହରେ ରାମର ନାମ ନିଆଯାଉଛି। ସବୁ।
ଛୋଟ ପିଲାମାନେ ଦେଖନ୍ତୁ ନା କେତେ ଖୁସି ହେଉଛନ୍ତି ନା, ସେମାନେ ଫାର୍ଷ୍ଟ ଟାଇମ୍ ଏସବୁ ଦେଖୁଛନ୍ତି। ତ ସେମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ ଜିନିଷଟେ, କାରଣ ଏଇ ଜିନିଷଟା ସବୁବେଳେ ତ ପିଲାମାନେ ଗାଁକୁ ଯାଇପାରୁନାହାନ୍ତି ନା, ଏଇସବୁ ଜିନିଷ ଦେଖିପାରୁନଥିଲେ। ତ ଏଇଟା ଯେତେବେଳେ ତାଙ୍କ ପାଖରୁ ଦେଖିଛନ୍ତି, ମୋତେ ତ ବହୁତ ଖୁସି ଲାଗିଲା। ଛୁଆମାନେ ଏସବୁ ନିହାତି ଜାଣିବା ଦରକାର, ଆମ ସଂସ୍କୃତି ଆମ ପରମ୍ପରା ବିଷୟରେ ସେ ଜାଣିବା ନିହାତି ଦରକାର। କାହିଁକିନା ଆମେ ଓଡ଼ିଆ, ଆମର ସବୁ ବଢ଼ିଆ। ତ ଆମେ ଆମ ସଂସ୍କୃତି ପରମ୍ପରାକୁ ଯେଉଁଠି ବି ରହିଲେ ବି ଭୁଲିବାନି କେବେ ବି। ଆମ ସଂସ୍କୃତି ଭଳିଆ ସଂସ୍କୃତି ମୋତେ ତ କେବେ ବି କେଉଁଠି ବି ଦେଖିବାକୁ ମିଳେନି। ମୋତେ ବହୁତ ଭଲ ଲାଗେ। ମାନୁଛି ସବୁ ମାନେ ଯେମିତି ଆମେ ଓଡ଼ିଆ, ସେମିତି ସବୁ ଜାତିଙ୍କର ସମସ୍ତଙ୍କର ସଂସ୍କୃତି ପରମ୍ପରା ଅଲଗା, କିନ୍ତୁ ଯେହେତୁ ମୁଁ ଓଡ଼ିଆ, ମୋତେ ତ ମୋ ଓଡ଼ିଆ ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ଓଡ଼ିଆ ଆଉ ପୁରୀ ଝିଅ।